ମୋଦି ଇଲେକ୍ସନ କମିଶନ ଜରିଆରେ 20ଟା ଏମ୍ପି ନେଇଗଲେ। ବୋପା, ଏ ହାତ ଏଠି କୁଆଡ଼େ ଛିଣ୍ଡି ଯାଇଥିଲା, ଶଙ୍ଖ ଫାଟି ଯାଇଥିଲା, ତାଙ୍କ ଫୁଲ ଖାଲି ଫୁଟିଥିଲା। ମୋ ବୋପା, କେଶର ରହିବନି, ରହ, ପାଖୁଡ଼ା ଗଲାଣି। ରାହୁଲ ଗାନ୍ଧୀ ଉଠିକି ଆଇଲାଣି, କେଶର ଗଳି ପଡ଼ିବ। ଟ୍ରମ୍ପ କହିଛନ୍ତି ମୋଦି ମୋର ବନ୍ଧୁ। କୁଣ୍ଡିଆ କୁଣ୍ଡି ଏକାଠି ଶୋଇଥିଲେ କି?
ହାତ ମିଶେଇଥିଲେ।
ଗୋଟାଏ ଚଦର ଘୋଡ଼ି ହେଇଥିଲେ। ହଁ, ଗୋଟା ଅଲାଜୁକ ଷ୍ଟେଟମେଣ୍ଟ। ଟ୍ରମ୍ପ ପାଇଁ ଆଜି ଭାରତବର୍ଷ ତଳିତଳାନ୍ତ ହେବାକୁ ଯାଉଛି। ଫରେନ୍ ପିଲା ଗୁଡ଼ାକ ପଢ଼ି ପାରୁନାହାନ୍ତି, ତଣ୍ଟିଆ ଦେଇ କାଢ଼ି ଦିଆଯାଉଛି। ଯେଉଁମାନେ ଯାଇ ଆଶ୍ରୟ ନେଇଥିଲେ ଭାରତବର୍ଷର କେରଳୀମାନଙ୍କୁ ତଣ୍ଟିଆ ଦେଇ କାଢ଼ି ଦିଆଯାଉଛି, ତାମିଲମାନଙ୍କୁ ତଣ୍ଟିଆ ଦେଇ କାଢ଼ି ଦିଆଯାଉଛି। ଆମ ଓଡ଼ିଆ ଅଳ୍ପ ଅଛନ୍ତି, ଭଲ ପୋଷ୍ଟ, ତାକୁ କାଢ଼ି ପାରୁନାହାନ୍ତି। ଭାରତର ବହୁ ଲୋକ କାଢ଼ିଦେଲେଣି। ଏ ଯେଉଁ ଟ୍ୟାକ୍ସ ମାରି ସାରିଲାଣି, ଚୁଙ୍ଗୁଡ଼ି ବେପାର ବନ୍ଦ। ତାରା ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଉଥିଲେ, ଅନ୍ୟ ଚୁଙ୍ଗୁଡ଼ି ଷ୍ଟେଟମେଣ୍ଟ ଦେଉଥିଲେ। କେରଳର ଗୋଟେ ସବୁଠୁ ହାଏଷ୍ଟ ଚୁଙ୍ଗୁଡ଼ି ପଠାଏ, ସେ କହିଲା ପୁରା ମୋର 70% ଡାଉନ୍, ରପ୍ତାନୀ ବନ୍ଦ, ଶୁଳ୍କ ବଢ଼ିଯାଇଛି। ସେତେବେଳେ ଟ୍ରମ୍ପ କହୁଛି ୟାକୁ, ଇଏ କହୁଛି ତାକୁ। ଲଜ୍ଜା, ଘୋର ଲଜ୍ଜା, ଭାରତକୁ ବିରାଟ ଆଘାତ। ମୋଦି, ତମେ ବୁଲ, କୁଣ୍ଢାଅ, ଚାଇନାରୁ କାର ଆଣ, ଭାଇ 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 ନା ଘାଇ ମ ଚାଇନା ତମ ଘାଇ।
ଆମେରିକା ଶତ୍ରୁ ହେଲା ବୋଲି କ'ଣ ଚାଇନା ସହ ମିତ୍ର ହେଇଯିବ?
କି ମିତ୍ର କିଏ ହବ? ଚାଇନା ପରମ ଶତ୍ରୁ ଆମ ଜୀବନ ଭାରତବର୍ଷର। ଭାରତ ହବା ଦିନୁ, ଚାଇନା ହବା ଦିନୁ ସେ କେବେ ଆମେ ସପୋର୍ଟର ହେବେନି। ମୁଁ ଯାଇଛି ଚାଇନା, ଇଣ୍ଡିଆ ଲୋକକୁ ଘୃଣା କରନ୍ତି। ତିବ୍ବତଟାକୁ ଦଖଲ କରିଦେଲେ ମାରିକିରି। ମୁଁ ନିଜେ ଯାଇଛି ତିବ୍ବତ। ନେପାଳ ସରିଲେ ତିବ୍ବତ ଆରମ୍ଭ, ଟୋଟାଲ ଚାଇନା ଦଖଲ। ମାନସରୋବର ତିବ୍ବତର ଥିଲା, ଟୋଟାଲ ଚାଇନା ଦଖଲ। କୈଳାସ ତିବ୍ବତର ଥିଲା, ଟୋଟାଲ ଚାଇନା ଦଖଲ। ତେବେ ଛାଡ଼ିବା ମାନେ ନେପାଳ, ଚାଇନା ଭିସା ଧରି ଯିବାକୁ ପଡ଼ିବ, ସେ ନେପାଳ ମିଳୁଛି। ଏବଂ ମାନସରୋବରକୁ ଯିବା ପାଇଁ ଚାରିଟା ଷ୍ଟପେଜ, ଚାରିଟା ନାଇଟ୍ ହଲ୍ଟ। ପଞ୍ଚମ ଦିନ ମାନସରୋବରରେ ପହଞ୍ଚିବ। ସେଠି ବୁଡ଼ ପକେଇଲା ପରେ 3 କିଲୋମିଟର କୈଳାସ ପାହାଡ଼, ଲାଷ୍ଟ ଯମପୁରୀ।
ତିବ୍ବତକୁ ନେଇ ଲଢ଼େଇ ଚାଲିଛି।
ଖତମ ଖତମ, ସେ ଦଖଲ ଚାଇନା, ନେପାଳ ଚାଇନା। ଏ ନେପାଳ ଡେଇଁଲା ମାନେ କୈଳାସ ଚାଇନା। ଆମେ ଆସୁଛୁ ବୁଲିକିରି, ଦୁଇଥର ମୁଁ ଆଇଲାଣି। ଏବଂ ହିନ୍ଦୁ ଧର୍ମକୁ ଲୋପ କରିବା ପାଇଁ ଚାଇନିଜ ମାନେ ଯେତେ ମାନସରୋବରଟା ହେଉଛି, ଏଇଠୁ ବାଲେଶ୍ୱର ଯା, 3000 ମଦ ଦୋକାନ, 10,000 ଆଇଁଷ ଦୋକାନ, ବାଘ ମାଂସ ବିକ୍ରି ହେଉଛି, ବିଛା ତରକାରୀ ବିକ୍ରି ହେଉଛି, ସେ ମାନେ ବୁଢ଼ିଆଣୀ ତରକାରୀ ବିକ୍ରି ହେଉଛି, ତମ୍ପ, ହରିଣ।
ସେ ଅଧିକ ଆଚ୍ଛା, ଇଏ ସୁରାଇ, ଗୋଟେ କଥା ହେଉଛି କି ବର୍ତ୍ତମାନ ମୋଦି ପ୍ରଥମ ଥରକ ଗୋଟେ ଜିଏସଟିରେ ହ୍ରାସ କରେଇଲେ।
ଆଉ ସେ କରେଇଲେ, ତାଙ୍କ ଫାଦରଙ୍କ ପ୍ରପର୍ଟି ନେଇଯାଇଥିଲେ। ଏ ତଣ୍ଟି ଚିପିଥିଲେ ଗରିବ ଲୋକଙ୍କର। ଅଟା, ଚାଉଳ, ତେଲ, ଘିଅ ଏଇଥିରେ ବଢ଼ିଥିଲା। ଆମେ ଡିମାଣ୍ଡ କଲା ଖୁଣୁ, ରାହୁଲ ଗାନ୍ଧୀ ଡିମାଣ୍ଡ କଲେ, ସେଇଟା କମେଇଛି। କ'ଣ ଏଇଟା ବଡ଼ କଥା? ଏ ରାହୁଲ ଗାନ୍ଧୀର ଦାନ। ସେ ଶିଳ୍ପପତିର ବଢ଼େଇଛି, କାର୍ ବଢ଼େଇଛି, ବଢ଼ଉ, ଏସି ବଢ଼େଇଛି, ବଢ଼ଉ, ଇଏ ଗୁଡ଼ଖା ଫୁଡ଼କା ଯେଉଁଗୁଡ଼ାକ ଆତ୍ମହତ୍ୟା କରୁଛ ଟୋକା ଗୁଡ଼ାକ କ୍ୟାନ୍ସରରେ ବଢ଼େଇଛି, ବଢ଼ଉ, ମଦରେ ବଢ଼େଇଛି, ବଢ଼ଉ। ଆମେ ଗରିବ ଲୋକ, ମଧ୍ୟମ ଲୋକ, ରାହୁଲ ଗାନ୍ଧୀ କହିବା ଦ୍ୱାରା କମେଇଛି। ତେଣୁ ଏଇଟା କ୍ରେଡ଼ିଟ୍ ଯାଉଛି ରାହୁଲ ଗାନ୍ଧୀର। ଧନ୍ୟବାଦ ରାହୁଲ ଗାନ୍ଧୀ। ତାଙ୍କ ଡାକରାରେ କଂଗ୍ରେସ ଆନ୍ଦୋଳନ କଲା ଦରଦାମ ପାଇଁ, ଏଇ ଖାଦ୍ୟପେୟ ପାଇଁ, ପନିପରିବା ପାଇଁ, ତଳ ଶ୍ରେଣୀୟ ଲୋକଙ୍କ ପାଇଁ କମିଛି।
ଆଚ୍ଛା।
Welcome.
ଏବେ ଆଉ ଗୋଟେ କଥା ହେଇଛି, ସରକାରୀ ସ୍ତରରେ ଏବେ ସବୁ ସରକାରୀ ଅଫିସରେ ବିଏସ୍ଏନ୍ଏଲ୍ ନେଟୱାର୍କ ଲାଗିବ।
ସେ ମୋଦି ପ୍ରତି ଘରକୁ ଦେଇଦିଅ। ତମେ ଆଦାନୀ, ହଁ, ଆମ୍ବାନୀ ଗଣ୍ଡଗୋଳ ହବ। ପ୍ରତ୍ୟେକ କର୍ମଚାରୀ ନେବେ ବିଏସ୍ଏନ୍ଏଲ୍ ସିଗ୍ନାଲ ଫୋନ୍, ଘରକୁ ଦେଇଦିଅ। ଆଦିବାସୀ ପଡ଼ା, ହରିଜନ ପଡ଼ା, ମୁସଲମାନ ପଡ଼ା, ଖ୍ରୀଷ୍ଟିଆନ ପଡ଼ା, ଯେତେ ଓଡ଼ିଆ ପଡ଼ା, ବ୍ରାହ୍ମଣ ସାହି, ଖଣ୍ଡାୟତ ସାହି, କ୍ଷତ୍ରିୟ ସାହି, ତେଲି ସାହି, ଗୁଡ଼ିଆ ସାହି, ଦୋବା ସାହି, ବହି ସାହି ଦେଇଦିଅ।
ଯେ ଅମ୍ବାନୀ ସହିତ ମୋଦିଙ୍କର କ'ଣ ଗୋଟେ ରହିଯାଇଛି କି?
ଆଉ ଆଉ ଇଏ ସବୁ ଆଦାନୀ, ମୋଦି ଆଦାନୀ, ଆଦାନୀ ମୋଦି। ଗଲା ଇଲେକ୍ସନରେ 1700 ମିଟିଂ କରିଥିଲା ସେ ଲୋକ, ବୁଆଇ ଖୁଆଇ ପେଣ୍ଡାଲ ସବୁ ଆଦାନୀ। ସେ ଝୁଲୁଛି ଆମେରିକା ଜରିଆରେ। ଆଦାନୀ କରାଚି ବନ୍ଦର ତାର ବେପାର ବନ୍ଦ ହେଇଗଲା। ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ବନ୍ଦ କରିଦେଲା, ସିଜ୍ ଫାୟାର। ଟ୍ରମ୍ପ, ଆରେ ଟ୍ରମ୍ପ, ତୁ କିଏ ଭାରତ ଯୁଦ୍ଧ ବନ୍ଦ କରିବା ପାଇଁ? ଲଜ୍ଜା ଏଇଟା, ମାନେ ବାହାପିଆ ପ୍ରଧାନମନ୍ତ୍ରୀ, ଅଲାଜୁକ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ଯୁଦ୍ଧ ବନ୍ଦ କରିବ ଟ୍ରମ୍ପ, ସିଜ୍ ଫାୟାର, ଲଜ୍ଜା, ଘୋର ଲଜ୍ଜା।
ଆଚ୍ଛା ସୁରାଇ, କଂଗ୍ରେସ ଉଠେଇଲା କି ସବୁ ଭୋଟ ଚୋରି, କିନ୍ତୁ ଦେଖିଲାକୁ ଏବେ କଂଗ୍ରେସର ପ୍ରାୟ ସମସ୍ତଙ୍କର ଦିଦିଟା ଭୋଟର କାର୍ଡ।
ଆଏ ଗୋଟାଏ ଲୋକ କୋଉଠି ବାଉଳାରେ ସେ ହିମାଳୟ ଭିତରେ ବାହାରି ପଡ଼ିଛି।
ସୋନିଆ ଗାନ୍ଧୀଙ୍କର ବି ସେଇଭଳିଆ।
ଏ ଜମା ନାହିଁ, ଏଗୁଡ଼ା ଟୋଟାଲ ଫଲ୍ସ। କଂଗ୍ରେସ ଚୋରି କରିବନି ଏ ମୋଦି ଭଳିଆ। ଏ ଭୁବନେଶ୍ୱର ମୋ ପୁଅ ହାରିଲା କେମିତି? ମନମତି ଚୋରି ହିସାବ ଦେଖ।
କିଏ ଚୋରି କରିଥିଲା?
ନରେନ୍ଦ୍ର ମୋଦି ଇଲେକ୍ସନ କମିଶନ ଜରିଆରେ 20ଟା ଏମପି ନେଇଗଲେ। ବୋପା, ଏ ହାତ ଏଠି କୁଆଡ଼େ ଛିଣ୍ଡି ଯାଇଥିଲା, ଶଙ୍ଖ ଫାଟି ଯାଇଥିଲା, ତାଙ୍କ ଫୁଲ ଖାଲି ଫୁଟିଥିଲା। ମୋ ବୋପା, କେଶର ରହିବନି, ରହ, ପାଖୁଡ଼ା ଗଲାଣି। ରାହୁଲ ଗାନ୍ଧୀ ଉଠିକି ଆଇଲାଣି, କେଶର ଗଳି ପଡ଼ିବ।
କଂଗ୍ରେସର ବା ଏଠି ଗୋଷ୍ଠୀ କନ୍ଦଳ ଚାଲିଛି।
ଏଠି ଆମର ଗୋଟିଏ ରାହୁଲ ଗାନ୍ଧୀ ଦରଦାମ ଉପରେ, ଭୋଟ ଚୋରି ଉପରେ, ନାରୀ ନିର୍ଯାତନା ଉପରେ, ଚାଷୀଙ୍କ ଉପରେ ଇଣ୍ଡିଆ କମ୍ପେଇଲାଣି। କନ୍ୟାକୁମାରୀ କାଶ୍ମୀର, ମଣିପୁର, ବମ୍ବେ ପଦଯାତ୍ରା।
ହେଲେ କଣ ହବ? ଓଡ଼ିଶାରେ ବା କଂଗ୍ରେସ ଡ୍ୟାମେଜ।
ଓଡ଼ିଶା ଗୋଟିଏ ହେଇ ଆମର ଇଲେକ୍ସନ ଚାଲିଛି ଫେୟାର ଉପରେ, ଫେୟାର ଉପରେ।
କଂଗ୍ରେସ ଦି ଫାଳ, ଚାରି ଫାଳ,
ଏଠି ଗୋଟିଏ ଯିଏ ଫାଳ କରୁଛନ୍ତି ତାଙ୍କର ଖଣ୍ଡିଏ ନାହିଁ।
ଗୋଟିଏ। ଜୟପୁରରେ ବା ଫାଳ ଫାଳ ହେଇଗଲାଣି।
କିଏ ଜାଣି ଖଣ୍ଡିଏ ତାଙ୍କର ନାହିଁ ଯିଏ ଫାଳ କରୁଛନ୍ତି।
ଜୟପୁରରେ କୁଆଡେ ଚାରି ଫାଳ ହେଲାଣି।
ଏଠି ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, ଏଠି ଭକ୍ତ ଦାସ କମିଂ ମୁଖ୍ୟମନ୍ତ୍ରୀ। ମୁଁ 60 ବର୍ଷ ଅଭିଜ୍ଞତା ଜଳ ଜଳ ଦେଖାଯାଉଛି। ଘୋଷଣା ଆଜି କରି କହୁଛି, ଭାରତବାସୀଙ୍କ ମନ ରାହୁଲ ଗାନ୍ଧୀ ଆଡ଼େ ଢଳି ସାରିଲାଣି। ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର। ଓଡ଼ିଶାରେ ଭକ୍ତ ଆଡ଼େ ଢଳିଲାଣି। ସେ କାଁ ଭାଁ ନୂଆ କୋଉଠି ହବ, ଭକ୍ତ ହବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।